ନୂଆପଡ଼ାରେ ପାଳିତ ହେଲା ଭାଇଜିଉନ୍ତିଆ ପର୍ବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରି ଭାଇଜିଉନ୍ତିଆ ପର୍ବ ମଧ୍ୟ ଅନ୍ୟତମ। ପଶ୍ଚିମ ଓଡ଼ିଶାର ଝିଅମାନେ ଏହି ଭାଇଜିଉନ୍ତିଆ ପର୍ବକୁ ଧୁମଧାମରେ ପାଳନ କରିବା ସହ ଭାଇର ଦୀର୍ଘାୟୁ ଏବଂ ତାର ମଙ୍ଗଳ କାମନା କରନ୍ତି। ଝିଅମାନେ ସେହିଦିନ ଉପବାସ ରହି ସାହି ପଡ଼ିଶାର ସବୁ ଝିଅ ଏକତ୍ରିତ ହୋଇ ଡାଲଖାଇ ନାଚରେ ଝୁମିଥାନ୍ତି ଓ ସନ୍ଧ୍ୟାରେ ଗାଧୋଇ ସାରି ଦୁର୍ଗତନାଶିନୀ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି ଓ ରାତିରେ ପୁଣି ନାଚିଥାନ୍ତି ଓ ସକାଳୁ ଉଠି ଗାଧେଇ ଆସି ନିଜ ଭାଇକୁ ଦୀର୍ଘାୟୁ କାମନା କରି ଜିଉନ୍ତିଆ ପିନ୍ଧାଇଥାନ୍ତି।
ମୋର୍ ନାଁ ଜୟନ୍ତୀ ଧରୁଆ। ମୁଇଁ ଡିଆମୁଡ଼ାର। 4 ବର୍ଷ ହେଲାନ ଉପବାସ ଅଛି ମୋ ଭାଇ ଲାଗି।
ତ ଆପଣ କେମିତି କାଣା କରନ୍ତି, ମାନେ କେମିତି ପୂଜା, ମାନେ ଆଜି କେତେ ସରିବ?
ଆଜି ରାତିରେ ସରିବ 10 ବଜେ।
10 ସରିବ?
ହଁ।
ଆପଣ ଏଠି ନାଚି ନାଚି ଯାଇସାରିଲା ପରେ ସାରିବେ?
ନାଚି ସାରି ସାରିଲା ପରେ ଗାଧି ଯିମୁ, ଗାଧି କରି ଆସିଲେ ପୂଜା କରିବୁ।
ପୂଜା କରିକି?
ପୂଜା କରିକି ନାଚିବୁ ଫେର ରାତିରେ।
ତ ସକାଳୁ ସକାଳୁ ସାରିବେ?
ହଁ, ସକାଳ ପରେ ସରିବ ବୋଲେ ଫେର ଗାଧି ଯିବୁ, ଗାଧି କରି ଆସିଲେ ଭାଇକୁ ଜିତା ବାନ୍ଧିବୁ।
ମୁଣ୍ଡିଆ ମାରି ଭାଇକୁ
ଜିନ୍ଦା ବାନ୍ଧିବେ।
ଜିତା ବାନ୍ଧିବୁ।
ଯାଇ ନାଚି କରି ଯାଇକରି ଗାଧି କରି ଆସିକରି ସନ୍ଧ୍ୟା 8 ବଜେ, ରାତି 10 ବଜେ ପୂଜା ସରିଯିବ।
ତାପରେ?
ତାପରେ ଫେର ପୂଜା ସରିଲା ପରେ ଫେର ଆସିକିନା ନାଚବା।
ଏଇ ଯୋଉ ପୂଜାଟା କରନ୍ତି କାହା ପାଇଁ?
ଭାଇ ପାଇଁ କରୁ।
ଭାଇର କ'ଣ ପାଇଁ?
ଭାଇର ମଙ୍ଗଳ ପାଇଁ।
ତାର ଭଲ ପାଇଁ।
ଭାଇ, ହଁ, ଭଲରେ ରହିବା ପାଇଁ।
ଏଇଟା କେତେ ବର୍ଷ ଆପଣ କରୁଛନ୍ତି ପ୍ରାୟ?
ହେଇଗଲାଣି ପୁରା 5-6 ବର୍ଷ।
5 ବର୍ଷ କଣ୍ଟିନ୍ୟୁ କରୁଛନ୍ତି।